ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାର୍କେଟରେ ମିଳୁଥିଲା ଭଳି ଫେଣି କିପରି ତିଆରି ହୁଏ, ଚାଲନ୍ତୁ ଆମେ ଦେଖିବା। ହାଲୁଆଇମାନେ କେଉଁ କେଉଁ ଟ୍ରିକ୍ ଆପ୍ଲାଏ କରିକି ଫେଣି ବନାନ୍ତି, ଆମେ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ମଇଦା ନେଇଯାଇଛି। ଏଠି ମୁଁ 2 ଗିନା ମଇଦା ନେଇଛି। ସେଥିରେ ଲୁଣ ଦେବା। ଲୁଣ ଦେଇକି ଭଲସେ ଗୋଳେଇ ଦେବା। ତାପରେ ଘିଅ ମୁଁ ଏଠି 2 ଚାମଚ ଦେଇଛି। ଆପଣ ଚାହିଁଲେ ତେଲ ବି ଦେଇପାରିବେ। ଘିଅକୁ ଦେଇକି ତାକୁ ଭଲସେ ମିଶାଇବା। ଘିଅ ଆଉ ମଇଦାକୁ ଭଲସେ ଏମିତି ଚକୁଟି ଚକୁଟି ମିଶାଇବା। ଦେଖନ୍ତୁ, ମୁଁ କେମିତି ମିଶାଉଛି। ମୁଁ ଏଠି ଘିଅ ମଇଦାକୁ ପୁରା ଭଲସେ ମିଶାଇ ଦେଇଥିଲି। ଦେଖନ୍ତୁ, ଏମିତି ଧରିକି ଦେଖିବେ, ବାଇଣ୍ଡିଂ ହେଉଥିବ, ତାହେଲେ ଜାଣିବେ ଯେ ବର୍ତ୍ତମାନ ହେଇଯାଇଛି। ଆମେ ଯେତେବେଳେ ମଇଦାକୁ ଚକୁଟିବା, ଅଳ୍ପ ଅଳ୍ପ ପାଣି ଦେଇକି ଚକୁଟିବା। ପାଣି ବଦଳରେ ଆପଣ କ୍ଷୀର ବି ନେଇପାରିବେ। ଦେଖନ୍ତୁ, ମୁଁ ଯେମିତି ଅଳ୍ପ ଅଳ୍ପ ପାଣି ଦେଇକି ଚକୁଟୁଛି, ସେମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚାଲନ୍ତୁ ଭଲସେ ଚକୁଟି ଦେବା। ଏଠି ଦେଖନ୍ତୁ, ମୁଁ ମଇଦାକୁ ଭଲସେ ଚକୁଟି ଦେଇଛି। ଗୋଲ ଫେଣିଟା ସାଧାରଣତଃ ମନ୍ଦିରରେ ବେଶୀ ଦେଖିବାକୁ ମିଳିଥାଏ। ଖାଇବାକୁ ବି ଟେଷ୍ଟି ଆଉ କ୍ରିସ୍ପି ହେଇଥାଏ। ଏଠି ମୁଁ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଦେଇଥିଲି। ଆମେ ତ ସେଇ ଭିତରେ ଆଉ ଗୋଟେ ଗିନାରେ ମୁଁ ଏଠି ଘିଅ ନେଇଯାଇଛି। ମୁଁ 1.5 ଚାମଚ ଘିଅ ନେଇଛି ଆଉ ମଇଦା ବି 1.5 ଚାମଚ ନେଇଯାଇଛି। ଯେତିକି ଘିଅ ସେତିକି ମଇଦା ନେଇଛି। ଏଠି ଆପଣ ଘିଅ ବଦଳରେ ତେଲ ୟୁଜ୍ କରିପାରିବେ ଆଉ ମଇଦା ବଦଳରେ କର୍ଣ୍ଣଫ୍ଲୋର୍ କିମ୍ବା ରାଇସ୍ ଫ୍ଲୋର୍ ୟୁଜ୍ କରିପାରିବେ। ଘିଅ ଆଉ ମଇଦାକୁ ଭଲସେ ମିଶାଇବା। ଦେଖନ୍ତୁ, ମୁଁ ଏଠି ଭଲସେ ତାକୁ ଘାଣ୍ଟି ଘାଣ୍ଟି ପୁରା କ୍ରିମି ଟେକ୍ସଚର୍ କରିଦେଇଛି। ଏଇଭଳିଆ ଘାଣ୍ଟି ଘାଣ୍ଟି ପୁରା ତାକୁ ମିଶାଇବା ପ୍ରଥମେ। ଦେଖନ୍ତୁ, ପାଖରୁ ଦେଖନ୍ତୁ କେମିତି ହେଇଛି। ଏଠି ମୋର ମଇଦା ରେଷ୍ଟ କରିବାରେ 15 ମିନିଟ୍ ହେଇଗଲାନି। ମଇଦା ବି ପୁରା ନରମ ହେଇଯାଇଛି। ତାକୁ ମୁଁ ଗୋଳା ଛିଡ଼େଇ ନେବି। ତାକୁ ସେମ୍ ଇକ୍ୱାଲ୍ କ୍ୱାଣ୍ଟିଟିର ଗୋଳା ଛିଡ଼େଇବା ଆମେ, ରୁଟି ଗୁଡ଼ିକ ଯେମିତି ସେମ୍ ସାଇଜ୍ର ହେବ। ଦେଖନ୍ତୁ, ମୋର ଏଠି 8ଟା ଗୋଳା ହେଇଯାଇଛି। ଆମେ ସେଗୁଡ଼ିକୁ ବର୍ତ୍ତମାନ ରୁଟି ବେଲିବା। ଏଠି ମୁଁ ରୁଟି ବେଲି ଦେଉଛି। ଫେଣି ଆମ ଓଡ଼ିଶା, ବିହାର ଆଉ କୋଲକାତାରେ ବେଶୀ ଦେଖିବାକୁ ମିଳିଥାଏ। ରୁଟି ବେଲିଲା ବେଳେ ଆମେ ରୁଟିର ସବୁ ପାଖ ସମାନ ଭାବରେ ବେଲିବା। ଆବଶ୍ୟକ ପଡ଼ିବ ଯଦି ମଝିରେ ମଝିରେ ତାକୁ ଗୁଣ୍ଡି ଛିଞ୍ଚିକି ବେଲିବା।
ରୁଟିକୁ ନା ପତଳା ନା ବେଶୀ ମୋଟା, ଆମେ ନର୍ମାଲ ରୁଟି ଯେତେ ସାଇଜ୍ର ତିଆରୁଛନ୍ତି ତାଠୁ ଅଳ୍ପ ଟିକେ ପତଳା ତିଆରିବା। ପୁରା ପତଳା କେବେ ଫେଣିର ରୁଟି ଗୁଡ଼ିକୁ କେବେ ପୁରା ପତଳା ବନେଇବାନି। ଦେଖନ୍ତୁ, ଏଠି ରୁଟି ମୋର ହେଇଯାଇଛି। ଦେଖନ୍ତୁ, ପାଖରୁ ମୁଁ ଦେଖାଉଛି। ମୁଁ ସବୁ ରୁଟି ଗୁଡ଼ିକୁ ବେଲି ବେଲି ଥାଳିରେ ରଖିଦେଇଥିଲି। ତାପରେ ଆମେ ପ୍ରଥମେ ଗୋଟେ ରୁଟି ନେବା, ସେଥିରେ ଯେଉଁ ପେଷ୍ଟଟା ବନେଇଥିଲି ସେଇ ପେଷ୍ଟକୁ ଦେବା। ସେଇ ପେଷ୍ଟଟା ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିବା। କୌଣସି ଜାଗା ବାକି ରଖିବେନି, ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିବେ। ମୁଁ ସେଇ ପେଷ୍ଟଟା ଦେଲା ପରେ ବି ଆଉ ଟିକେ ଗୁଣ୍ଡି ଦେଇଛି, ଏଇଥିପାଇଁ କି ଆମେ ଯେତେବେଳେ ଫେଣି ଗୁଡ଼ିକୁ ଛାଣିବା ସେତେବେଳେ ଆମକୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି, ଆପେ ଲେୟର୍ ଗୁଡ଼ିକ ଫିଟିଯିବ। ଏଠି ଦେଖନ୍ତୁ, ମୁଁ ସେକେଣ୍ଡ ରୁଟି ଦେଇଦେଇଛି। ତା ଉପରେ ବି ସେଇ ସେମ୍ ପ୍ରୋସେସ୍ ଆପ୍ଲାଏ କରିକି ଆମେ ଆଉ ଗୋଟେ ରୁଟି ଦେବା। ଥାର୍ଡ଼ ରୁଟି ଉପରେ ବି ସେଇ ପ୍ରୋସେସ୍ ଆପ୍ଲାଏ କରିବା। ଦେଖନ୍ତୁ, ମୁଁ ଏଠି ଭଲସେ ସ୍ପ୍ରେଡ଼୍ କରିଦେଇଛି ସେଇ ପେଷ୍ଟଟାକୁ। ଏମିତି ଛୋଟ ଛୋଟ ଟ୍ରିକ୍ ଆପ୍ଲାଏ କରିକି ମାର୍କେଟର ହାଲବାଇମାନେ ପୁରା ପରଫେକ୍ଟ ଫେଣି ବନେଇଥାନ୍ତି। ତାପରେ ଆମେ ସେଇ ରୁଟି ଗୁଡ଼ିକୁ ଏମିତି ଟାଇଟ୍ ରୋଲ୍ ବନେଇବା, ପୁରା ଟାଇଟ୍ ବନେଇବା, ଏୟାର ରଖିବା ପାଇଁ ଜମା ଦେବାନି ରହିବା ପାଇଁ। ଦେଖନ୍ତୁ, ମୁଁ ଏଠି ଭଲସେ ରୋଲ୍ ବନେଇ ଦେଇଛି। ତାପରେ ତାକୁ କାଟିବା। ଆଗେ ଫାଷ୍ଟ ପାର୍ଟଟାକୁ ତ କାଟିକି ବାହାର କରିଦେବା, ତାପରେ ଇକ୍ୱାଲ୍ ପାର୍ଟ କରିବା ସବୁଗୁଡ଼ା। ଇକ୍ୱାଲ୍ ପାର୍ଟ କଲେ ସବୁ ଫେଣି ଗୁଡ଼ିକ ସେମ୍ ଦେଖାଯିବ ଆଉ ଦେଖିବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଅଟା ଗୋଳେଇକି ରଖିଦେଇଛି। ଆମେ ଯେତେବେଳେ ଗୋଲ ଫେଣି ବନେଇବା ସେତେବେଳେ 3ଟାରୁ ଜମା ଅଧିକ ନେବାନି। ଆମେ ଲମ୍ବା ଫେଣି ଯେତେବେଳେ ବନେଇବା ସେତେବେଳେ 4-5ଟା ନେବା। ଏଠି ସେଥିପାଇଁ ମୁଁ 3ଟା ରୁଟି ନେଇଛି। ଦେଖନ୍ତୁ, ଫେଣି ବନେଇବା ପୂର୍ବରୁ ଆଗେ ତାକୁ ଏମିତି ହାତରେ ପ୍ରେସ୍ କରିବା। ଡାଇରେକ୍ଟ ବେଲି ଦେବା ଯଦି ତାହା ମୋଟା ପତଳା ହେଇକି ରହିଯିବ। ତାପରେ ହାଲକା ଦବେଇ ଦବେଇ ଆମେ ତାକୁ ଗୋଲ ଆକାର ଦେବା। ଏଠି ହେଇଯାଇଛି ମୋର, ଦେଖନ୍ତୁ। ମୁଁ ବାକି ସବୁ ଫେଣି ଗୁଡ଼ିକ ସେଇ ପ୍ରୋସେସ୍ରେ ବେଲି ଦେଇଥିଲି। ଏତିକି ମୋର ଫେଣି ହେଇଛି ଏଠି। ସେପଟେ ଗୋଟେ କରେଇରେ ତେଲ ଗରମ କରିଦେଇଥିଲି। ତେଲକୁ ସବୁବେଳେ ନଖ ଉଷୁମ ରଖିବା, ଜମା ବି ବେଶୀ ଗରମ କରିବାନି। ଯଦି ବି ଗରମ ହେଇଯିବ ତାହେଲେ ତାକୁ ଜାଳ ବନ୍ଦ କରିକି ଉଷୁମ ହେଲା ଯାଏଁ ତାକୁ ଦେବା, ତାପରେ ଯାଇକି ଛାଣିବା। ଦେଖନ୍ତୁ, ମୁଁ ଫେଣି ପକାଇଲା ପରେ ଡଙ୍କାରେ କେମିତି ତାକୁ ଦବେଇ ଦବେଇ ଦେଉଛି। ଏମିତି ଦବେଇଲେ ଯାଇକି ଲେୟର୍ ଗୁଡ଼ିକ ଫିଟିଯିବ। ମୋର ଏଠି କେତେ ସାରା ଲେୟର୍ ଫିଟିଛି ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି ଆପଣମାନଙ୍କୁ କେତେ ସବୁ ଲେୟର୍ ଫିଟିଛି ଦେଖନ୍ତୁ।
ମୁଁ ଆଉ ଗୋଟେ ବି ନେଇଛି। ଏଠି ମୋର ସେକେଣ୍ଡ ଫେଣିଟା ବି ଦେଖନ୍ତୁ କେତେ ଲେୟର ଫିଟିଛି। ସେଟା ବି ଦେଖନ୍ତୁ, ମୁଁ ଦେଖାଉଛି। ମୁଁ ଏଠି ଆଉ ଗୋଟେ ପକେଇବି। ସେଇ ସେମ୍ ପ୍ରୋସେସ୍ରେ ତାକୁ ବି ଦବେଇ ଦବେଇ ଦେବି, ଯାହାଫଳରେ କି ତା'ର ବି ଲେୟର ଗୁଡ଼ିକ ଫିଟିଯିବ। ଆପଣମାନେ ଭାବୁଥିବେ ନା ମୁଁ ଏତେ କମ୍ ତେଲରେ କାହିଁକି ଏତେ ଗୁଡ଼ାଏ ପକେଇଛି ବୋଲି। ଆଜ୍ଞା ହଁ, ଏଇ ଟ୍ରିକ୍ ଆପ୍ଲାଏ କରିକି ହାଲୁଆଇମାନେ ତାଙ୍କ ଫେଣି ଗୁଡ଼ିକୁ ଛାଣନ୍ତି। ଆପଣମାନେ ଯେତିକି ତେଲ ନେଇଥିବେ, ସବୁ ତେଲରେ ଗୋଟେ ପରେ ଗୋଟେ ପକେଇ ଚାଲିବେ, ଯେତେ ଯାଇ ସେ ଯାକ ନ ହେବ। ଦେଖନ୍ତୁ, ଏଠି ମୋର ଫେଣି ଗୁଡ଼ିକ ବ୍ରାଉନ୍ କଲର୍ ହେଇଯାଇଛି, ପୁରା ଭିତର ବି କ୍ରିସ୍ପି ହେଇକି ହେଇଯାଇଛି। ଏଠି ତେଲ ରହିଥାଏ, ତାକୁ ଭଲସେ ତେଲ ବାହାର କରିକି ଓହ୍ଲେଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଫେଜ୍ ସେଇ ପ୍ରୋସେସ୍ରେ ଛାଣିକି ଦେଖେଇବି। ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ଫେଜ୍ ଛାଣି ନେବା। ଦେଖନ୍ତୁ, ସେକେଣ୍ଡ ଫେଜ୍ ବି ବହୁତ ସୁନ୍ଦର ହେଇକି ବାହାରିଛି ଫେଣି ଗୁଡ଼ିକ। ମୋର ଏଠି ହେଇଯାଇଛି ସେକେଣ୍ଡ ଫେଜ୍ ବି। ମୋ ଫେଣି ଗୁଡ଼ିକ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରି ଜଣେଇବେ ମୋତେ। ଦେଖନ୍ତୁ, ମୁଁ ତାକୁ ବି ଛାଣି ଦେଇଛି। ଯଦି ଆମେ ସେଇ ସେମ୍ ପ୍ରୋସେସ୍ରେ କରିବା, ମୁଁ ଯେମିତି ବନେଇଲେ ସେମିତି ବନେଇବେ ଆପଣ, ତାହେଲେ ମୋର ଯେମିତି ପରଫେକ୍ଟ ଫେଣି ବନା ହେଇଛି, ଆପଣଙ୍କର ବି ସେମିତି ପରଫେକ୍ଟ ଫେଣି ବନା ହେବ। ଏଠି ମୁଁ ପାଉଡ଼ର ସୁଗାର ନେଇଛି। ପାଉଡ଼ର ସୁଗାର ସେଠି ସ୍ପ୍ରେଡ଼୍ କରିବା, ଏମିତି ଭଲସେ ସ୍ପ୍ରେଡ଼୍ କରିବା। ହାଲକା ଗରମ ଥିବ ସବୁବେଳେ ପାଉଡ଼ର ସୁଗାର ସେ ସ୍ପ୍ରେଡ଼୍ କରିବା। ଆପଣମାନେ ଚାହିଁଲେ ସୁଗାର ସିରପ୍ ବି ନେଇପାରିବେ। ସୁଗାର ସିରପ୍ରେ ବୁଡ଼େଇବେ, ଉଠେଇବେ। ଦେଖନ୍ତୁ, ମୁଁ ପଲଟେଇକି ବି ସେଠି ପାଉଡ଼ର ସୁଗାରକୁ ସ୍ପ୍ରେଡ଼୍ କରିଦେଇଛି। ଚିନି ଗୁଣ୍ଡଟା ଥଣ୍ଡା ହେଲା ପରେ ମିଶି ଯାଇଥାଏ ଏଠି। ଚାଲନ୍ତୁ, ମୁଁ ଆପଣ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏଠି ଟିକେ ଦବେଇଲା ମାନେ କେମିତି ଭାଙ୍ଗି ଯାଉଛି ଆଉ ଭିତରୁ ପୁରା କ୍ରିସ୍ପି ହେଇଛି। ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, 2 ଗିନା ମଇଦାରେ କେତେ ସବୁ ହେଇଛି। Thanks for watching my video.